ସମସ୍ତେ କହିଲେ ଏ ରାସ୍ତା ବହୁତ କଠିନ। ସମସ୍ତେ କହିଲେ ଆମ ଜୀବନ କାଳରେ କଦାପି ନୁହେଁ। ସମସ୍ତେ କହିଲେ ଏ ଯୁଦ୍ଧରେ ବିଜୟ ଅସମ୍ଭବ। କେବଳ କେସିଆରଙ୍କର ବିଶ୍ୱାସ ଥିଲା ଏବଂ ସେ ଏହାକୁ ସମ୍ଭବ କରି ଦେଖାଇଦେଲେ। କିନ୍ତୁ କେମିତି? ଅବିଭାଜିତ ଆନ୍ଧ୍ରପ୍ରଦେଶରେ ଦଶନ୍ଧି ଧରି ଅନ୍ତର୍ବିବାଦ ସତ୍ତ୍ୱେ ତେଲେଙ୍ଗାନାର ଲୋକମାନେ ଆଦୌ ହାରିନଥିଲେ। ସେମାନେ ନିଜର ପରିଚୟ, ସମାନ ଅଧିକାର ଏବଂ ସୁଯୋଗ ପାଇଁ ଲଢ଼େଇ କରୁଥିଲେ। ଶେଷରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ଲୋକମାନଙ୍କର ଅତି ଆପଣାର କେସିଆରଙ୍କ ନେତୃତ୍ୱରେ ଆୟୋଜିତ ଶକ୍ତିଶାଳୀ ଜନ ଆନ୍ଦୋଳନ ଦ୍ୱାରା ଏକ ଉଲ୍ଲେଖନୀୟ ବିଜୟ ହାସଲ ହେଲା। ଗଠିତ ହେଲା ତେଲେଙ୍ଗାନା ରାଜ୍ୟ।
Say no. I think the ayes have it, the ayes have it, the ayes have it. The bill is passed.
2 June 2014, କେ ଚନ୍ଦ୍ରଶେଖର ରାଓ ନୂଆ କରି ଗଠିତ ତେଲେଙ୍ଗାନା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ।
కల్వకుంట్ల చంద్రశేఖరరావు అనే నేను
ଏବଂ ସେ ପ୍ରତିଶ୍ରୁତି ଦେଲେ ତେଲେଙ୍ଗାନାର ବଞ୍ଚିତ ଲୋକମାନଙ୍କୁ ଏକ ନୂଆ ପରିଚୟ, ଏକ ନୂଆ ଆଶା ଏବଂ ଏକ ନୂଆ ସକାଳ ଦେବେ।
Now Telangana needs to be reinvented. Telangana needs to be reoriented.
କିନ୍ତୁ ତାଙ୍କ ସରକାର ତେଲେଙ୍ଗାନାକୁ ଭୟଙ୍କର ଦୁର୍ବିପାକ ଭିତରେ ପାଇଲେ। ସାଂଘାତିକ ମରୁଡ଼ି, କୃଷକ ଓ ହସ୍ତତନ୍ତ ବୁଣାକାରମାନଙ୍କର ଆତ୍ମହତ୍ୟା, ଜଳସେଚନ ଏବଂ ପିଇବା ପାଣିର ଅଭାବ, ଲକ୍ଷ ଲକ୍ଷ ଲୋକଙ୍କର ପଳାୟନ, ଅନ୍ତହୀନ ବିଜୁଳି କାଟ, ବଜେଟରେ ଅନିଶ୍ଚିତ ଆୟ ଓ ବ୍ୟୟ ଏବଂ ଦୋଦୁଲ୍ୟମାନ ଆର୍ଥିକ ଅବସ୍ଥା। ସମ୍ପୂର୍ଣ୍ଣ ନୂଆ ରାଜ୍ୟ ଓ ତାର ଯୁବ ସରକାର ବିଭିନ୍ନ ପ୍ରକାର ଅନ୍ତହୀନ ସମସ୍ୟାର ସମ୍ମୁଖୀନ ହେବାକୁ ଲାଗିଲେ। ପ୍ରତ୍ୟେକ ମୁଖ୍ୟ ବିଭାଗକୁ ଦରକାର ଥିଲା ପୁନଃଗଠନ ଓ ଜରୁରୀକାଳୀନ କାର୍ଯ୍ୟାନୁଷ୍ଠାନ। ଏହିପରି ଜଟିଳ ପରିସ୍ଥିତିରେ ତେଲେଙ୍ଗାନା ପାଇଁ ଏକ ସ୍ୱର୍ଣ୍ଣିମ ଯୁଗର ସ୍ୱପ୍ନ ଦେଖିବାକୁ କେସିଆର ଦୁଃସାହସ କଲେ। ନିଜର ଭବିଷ୍ୟୋନ୍ମୁଖୀ ଦୃଷ୍ଟିକୋଣ ଓ ପ୍ରଭାବଶାଳୀ ନେତୃତ୍ୱ ଦ୍ୱାରା ଅଗ୍ରଣୀ ଓ ପଥପ୍ରଦର୍ଶକ ଭାବରେ କେସିଆର ରାଜ୍ୟକୁ ବିକାଶ ପଥରେ ଆଗେଇ ନେବାକୁ ଭରସା ପ୍ରଦାନ କଲେ। ତେଲେଙ୍ଗାନାକୁ ଦେଶର ସର୍ବୋତ୍ତମ ରାଜ୍ୟ ଭାବେ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଲେ। ପ୍ରଥମ ଦିନରୁ ଭାରତର ଏହି ଯୁବରାଜ୍ୟ ଏକା ସମୟରେ ପ୍ରତ୍ୟେକ ବିଭାଗରେ, ପ୍ରତିଟି ଦିଗରେ ବିସ୍ଫୋରଣ ସୃଷ୍ଟି କରି ଚାଲିଲା। ତେଲେଙ୍ଗାନା 450ଟି କଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କଲା, ଯେଉଁଥିରେ ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ଥିଲା। ଆସରା ଅଥବା ସହାୟତାର ହାତ, ଏହା ବରିଷ୍ଠ ନାଗରିକ, ବିଧବା ବା ଏକୁଟିଆ ମହିଳା ଓ ଅନ୍ୟ ସମ୍ବେଦନଶୀଳ ବର୍ଗଙ୍କ ପାଇଁ 2016 ଟଙ୍କା ଏବଂ ଶାରୀରିକ ଅକ୍ଷମମାନଙ୍କ ପାଇଁ 3016 ଟଙ୍କାର ଏକ ମାସିକ ପେନ୍ସନ୍ ଯୋଜନା। ଆସରା ଯୋଜନା ସେମାନଙ୍କୁ ଗଭୀର ଆର୍ଥିକ ବିପତ୍ତିରୁ ଉଦ୍ଧାର କରି ଆତ୍ମସମ୍ମାନର ସହ ବଞ୍ଚିବାର ରାସ୍ତା ଦେଖାଇଲା। ତେଲେଙ୍ଗାନା ହେଉଛି ଭାରତର ଏକମାତ୍ର ରାଜ୍ୟ ଯିଏ ଉଲ୍ଲେଖନୀୟ ଦୁଇ ବଖରା ଘର ଯୋଜନାର ଶୁଭାରମ୍ଭ କରାଇଛି। ଏହି ସ୍କିମ୍ ଅନୁସାରେ ପ୍ରତ୍ୟେକଟି ଘରେ ଦୁଇଟି ବଖରା ଥାଇ ଆବାସିକ ବହୁତଳ ଭବନ ନିର୍ମାଣ କରାଯିବ ଏବଂ ଗରିବ ଓ ଅଭାବଗ୍ରସ୍ତ ଲୋକଙ୍କୁ 100% ସବସିଡି ସହ ପ୍ରଦାନ କରାଯିବ। ଏବେ ସୁଦ୍ଧା 3 ଲକ୍ଷ ଦୁଇ ବଖରା ଘର ଅନୁମୋଦନ ହୋଇସାରିଛି, ଯାହାର ମୂଲ୍ୟ ପ୍ରାୟ 20,000 କୋଟି ଟଙ୍କା ହେବ। ତେଲେଙ୍ଗାନା ସରକାର ରାଜ୍ୟରେ ଦଳିତମାନଙ୍କର ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଦଳିତ ବନ୍ଧୁ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ଦଳିତ ପରିବାରକୁ ଏକକାଳୀନ 10 ଲକ୍ଷ ଟଙ୍କା ବିନା ଫେରସ୍ତ ସହାୟତା କରାଯାଏ ଏବଂ ସେହି କ୍ଷେତ୍ରରେ ଯେଉଁଠି ସରକାର ଲାଇସେନ୍ସ ଜାରି କରନ୍ତି, ସେମାନଙ୍କୁ ଆରକ୍ଷଣ ଦିଆଯାଏ, ଯଦ୍ୱାରା ଆର୍ଥିକ ସୁରକ୍ଷାର ଭାବନା ଏବଂ ଉତ୍ତମ ଭବିଷ୍ୟତର ଆଶା ଜାଗି ଉଠେ। ଆର୍ଥିକ ସହାୟତା ବ୍ୟତୀତ ସରକାର ଯେକୌଣସି ବିପର୍ଯ୍ୟୟ ସମୟରେ ସାହାଯ୍ୟ ପାଇଁ ଗୋଟେ ସିକ୍ୟୁରିଟି ଫଣ୍ଡ ମଧ୍ୟ ଗଠନ କରିଛନ୍ତି। ତଫସିଲଭୁକ୍ତ ଜାତି ଏବଂ ଉପଜାତି ଉଦ୍ୟୋଗୀମାନଙ୍କ ବିକାଶ ଏବଂ କ୍ଷମତା ନିର୍ମାଣ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ତେଲେଙ୍ଗାନା ସରକାର ଟି ପ୍ରାଇଡ୍ ଯୋଜନା ଆରମ୍ଭ କଲେ, ଯେଉଁଥିରେ ଦଳିତ ଉଦ୍ୟୋଗୀମାନଙ୍କ ଦ୍ରୁତ ବିକାଶ ପାଇଁ ସେମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦିଆଯାଇଥାଏ।
ବାଲ୍ୟ ବିବାହର ଉଚ୍ଛେଦ ଏବଂ ଝିଅ ପିଲା ଥିବା ପରିବାରର ଆର୍ଥିକ ସମସ୍ୟା ଦୂର କରିବା ଦିଗରେ ଏକ ଅତି ବିଶେଷ ପଦକ୍ଷେପ ହେଲା ମୁଖ୍ୟମନ୍ତ୍ରୀ କଲ୍ୟାଣ ଲକ୍ଷ୍ମୀ ଓ ଶାଦି ମୁବାରକ ନାମକ ଯୋଜନା, ଯାହାକି ଦେଶରେ ଏ ପ୍ରକାରର ପ୍ରଥମ ଉପକ୍ରମ। ଏହି ସ୍କିମ୍ ଅଧୀନରେ ବିଭିନ୍ନ ପରିବାରକୁ ତାଙ୍କର ଝିଅମାନଙ୍କର ବାହାଘର କରାଇବା ପାଇଁ 1,00,116 ଟଙ୍କାର ଅନୁଦାନ ଦିଆଯାଉଛି। ଆଜି ସୁଦ୍ଧା ଏହି ଯୋଜନାରେ 11 ଲକ୍ଷ ପରିବାରକୁ ଆର୍ଥିକ ଅନାଟନ ଏବଂ ଋଣଭାରରୁ ରକ୍ଷା କରାଯାଇପାରିଛି। ସମଗ୍ର ତେଲେଙ୍ଗାନାରେ ଏକ ଅଦ୍ୱିତୀୟ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହା ଜୀବନ ସହ ସଂଘର୍ଷ କରୁଥିବା ଗୋଷ୍ଠୀ ଯେମିତିକି କଳାକାର, କାରିଗର ଏବଂ ବିଡ଼ି ତିଆରି ପରି କ୍ଷୁଦ୍ର ଶିଳ୍ପରେ କାର୍ଯ୍ୟରତ ଦିନମଜୁରିଆଙ୍କୁ ସହାୟତା କରୁଛି। ଛେଳି ବଣ୍ଟନ ପରି ଉପକ୍ରମ ଛେଳି ମେଣ୍ଢା ପାଳନକାରୀ ଗୋଷ୍ଠୀର ଲୋକମାନଙ୍କ ହୃଦୟ ଜିତିପାରିଛି। ସିରିସିଲା ପରି ଜାଗାରେ ବୁଣାକାର ଗୋଷ୍ଠୀଙ୍କୁ ସଙ୍କଟରୁ ଉଦ୍ଧାର କରାଯାଇଛି। ସମଗ୍ର ତେଲେଙ୍ଗାନାରେ ପ୍ରଗତି ଏବଂ ବିକାଶର କାହାଣୀ ସବୁ ସମୟରେ ଶୁଣିବା ପାଇଁ ମିଳୁଛି, ଆଉ ଏହା ସମ୍ଭବ ହୋଇପାରିଛି ଜଣେ ଏପରି ନେତାଙ୍କ ବଳିଷ୍ଠ ନେତୃତ୍ୱରେ, ଯିଏ ଆଜି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଏକ ବିପ୍ଳବ ହେଉଛି ମିଶନ ଭଗୀରଥ। ଏହି ଅଗ୍ରଣୀ ଏବଂ ପ୍ରମୁଖ ଯୋଜନାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକାରୀ କରାଯାଇଛି, ଯେମିତିକି ତେଲେଙ୍ଗାନାର ପ୍ରତିଟି ପରିବାରକୁ ସୁରକ୍ଷିତ, ଉପଚାରିତ ଏବଂ ନିରବଚ୍ଛିନ୍ନ ଭାବରେ ଯଥେଷ୍ଟ ପାନୀୟ ଜଳ ଟ୍ୟାପ୍ ଯୋଗେ ଯୋଗାଇ ଦିଆଯାଇପାରିବ। ଏହା ବିଭିନ୍ନ ଆକାରର ପାଇପ୍ ଲାଇନ୍ର ବିଶାଳ ନେଟୱାର୍କ, ଯାହା 2 ଲକ୍ଷରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହି ନେଟୱାର୍କର ଦୈର୍ଘ୍ୟ ଏତେ ଅଧିକ ଯେ ଏହା ପୃଥିବୀ ଚାରିପଟେ 5 ଥର ଘୂରି ଆସିପାରିବ। 46,000 କୋଟି ଟଙ୍କାର ନିର୍ଦ୍ଧାରିତ ଲକ୍ଷ୍ୟ ଧାର୍ଯ୍ୟ ରାଶିରେ ମିଶନ ଭଗୀରଥ ପୂରା ରାଜ୍ୟରେ ପ୍ରତିଦିନ ପ୍ରାୟ 3 କୋଟି ଜନତାଙ୍କୁ 3000 ମିଲିୟନ ଶୁଦ୍ଧ ଏବଂ ସୁରକ୍ଷିତ ପାନୀୟ ଜଳ ଯୋଗାଉଛି। ତେଲେଙ୍ଗାନା ହେଉଛି ଆମ ଦେଶର ଏକମାତ୍ର ରାଜ୍ୟ, ଯିଏ ତାର ନାଗରିକମାନଙ୍କୁ ଉପଯୁକ୍ତ ସୁରକ୍ଷିତ ପାନୀୟ ଜଳ ପ୍ରତ୍ୟେକ ଦିନ ମାଗଣାରେ ପହଞ୍ଚାଉଛି। ଭାରତରେ ପ୍ରଥମ ଥର ପାଇଁ ତେଲେଙ୍ଗାନା ସରକାର ମିଶନ ଭଗୀରଥ ଯୋଜନା ଦ୍ୱାରା ରାଜ୍ୟରେ 0% ଫ୍ଲୋରାଇଡ୍ ଯୁକ୍ତ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଏକ ଇତିହାସ ସୃଷ୍ଟି କରିଛନ୍ତି। ସମ୍ପ୍ରତି ତେଲେଙ୍ଗାନା କେନ୍ଦ୍ର ସରକାରଙ୍କର ଜଳଜୀବନ ମିଶନ ଏବଂ ଦେଶର 11ଟି ରାଜ୍ୟ ସରକାରଙ୍କ ପାଇଁ ରୋଲ୍ ମଡେଲ ହୋଇପାରିଛି।
मैं अभिनंदन करना चाहता हूं तेलंगाना की सरकार का कि एक भी घर ऐसा नहीं है जहां पीने का पानी लेने के लिए किसी गरीब को, मां को और बेटी को बाहर जाना पड़े।
ଯେତେବେଳେ ତେଲେଙ୍ଗାନାର ପ୍ରଥମ ସରକାର ଦାୟିତ୍ୱ ଗ୍ରହଣ କଲେ, ସେଇଠି ଏକ ଅସମ୍ଭବ ପ୍ରକାର ବିଜୁଳି ସଙ୍କଟ ଦେଖାଯାଇଥିଲା। ନୂଆକରି ଗଠିତ ରାଜ୍ୟରେ ଶକ୍ତି ଯୋଗାଣର ଅନିୟମିତତା, ଅବ୍ୟବସ୍ଥିତ ଶକ୍ତି ବଣ୍ଟନ ଏବଂ ବିତରଣର ଅସୁବିଧା ଥିଲା। ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ କାର୍ଯ୍ୟପନ୍ଥା ଗ୍ରହଣ କଲେ। ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ କ୍ଷମତା ସମ୍ପନ୍ନ ଶହ ଶହ ସଂଖ୍ୟକ ସବଷ୍ଟେସନ ନିର୍ମାଣ କରାଗଲା। ରାଜ୍ୟ ଡିସ୍କମ୍ମାନଙ୍କୁ ଶକ୍ତି ସମ୍ପନ୍ନ କରାଗଲା। ଏହି ପଦକ୍ଷେପଗୁଡ଼ିକ ରାଜ୍ୟକୁ ଶକ୍ତିଶାଳୀ କଲା। ରାଜ୍ୟ ଗଠନର କେବଳ 200 ଦିନ ମଧ୍ୟରେ 24 ଘଣ୍ଟା ନିର୍ବିଘ୍ନରେ ଗୁଣବତ୍ତା ସମ୍ପନ୍ନ ବିଦ୍ୟୁତ୍ ଯୋଗାଣର ପ୍ରତିଶ୍ରୁତି ପାଳନ କଲେ। ଆଜି ଆଉ ତେଲେଙ୍ଗାନାରେ ବିଜୁଳି କାଟ ହେଉନାହିଁ ଏବଂ ଆଜି ତେଲେଙ୍ଗାନା ହେଉଛି ଏକମାତ୍ର ରାଜ୍ୟ, ଯିଏ 24 ଘଣ୍ଟା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ବିଜୁଳି ସବୁ ବିଭାଗକୁ ଯୋଗାଉଛି। 2014ରେ ସ୍ଥାପିତ ଶକ୍ତି କ୍ଷମତା 7 ବର୍ଷ ଭିତରେ 7600 ମେଗାୱାଟରୁ ବଢ଼ି 17,305 ମେଗାୱାଟରେ ପହଞ୍ଚି ପାରିଛି ଏବଂ 2023 ବେଳକୁ ତେଲେଙ୍ଗାନା ତାର ସମୁଦାୟ ବିଜୁଳି କ୍ଷମତାକୁ ପ୍ରଶଂସନୀୟ 25,000 ମେଗାୱାଟକୁ ବଢ଼ାଇବାର ଲକ୍ଷ୍ୟ ରଖିଛି। କେସିଆରଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ କରି ଏହି ଲକ୍ଷ୍ୟ ପୂରଣ କରାଯିବ। 7600 ମେଗାୱାଟ୍ସରୁ 25,000 ମେଗାୱାଟ୍, ଏତେ କମ୍ ସମୟ ମଧ୍ୟରେ 18,000 ମେଗାୱାଟ୍ ପାୱାରର ଯୋଗଦାନ ଭାରତୀୟ ପାୱାର ସେକ୍ଟର ଇତିହାସରେ ସର୍ବପ୍ରଥମ। ପର କ୍ୟାପିଟା ପାୱାର ବିନିଯୋଗରେ ମଧ୍ୟ ତେଲେଙ୍ଗାନା ଦେଶରେ ଅଗ୍ରଣୀ ସ୍ଥାନରେ ଅଛି। ସମସ୍ତ ସେକ୍ଟରରେ ଚମତ୍କାର ଅଭିବୃଦ୍ଧିର ଏହା ହେଉଛି ଶୁଭଲକ୍ଷଣ। ଅକ୍ଷୟ ଶକ୍ତି କ୍ଷେତ୍ରରେ ମଧ୍ୟ କେସିଆରଙ୍କ ନେତୃତ୍ୱର ସରକାରକୁ କେହି ରୋକିପାରିବେ ନାହିଁ। ତେଲେଙ୍ଗାନା ତାର ସୌରଶକ୍ତି କ୍ଷମତା ଦ୍ରୁତ ଗତିରେ ବଢ଼ାଇ ଚାଲିଛି।
ମାତ୍ର 6 ବର୍ଷ ଭିତରେ ସୋଲାର ପାୱାର କ୍ଷମତା 50 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 2014ରେ ମାତ୍ର 70 ମେଗାୱାଟ୍ ଥିବା ଏହି କ୍ଷମତା 2021ରେ 4478 ମେଗାୱାଟ୍ରେ ପହଞ୍ଚି ପାରିଛି। ଆଜି ତେଲେଙ୍ଗାନା ସମଗ୍ର ଦେଶ ପାଇଁ ଭବିଷ୍ୟୋନ୍ମୁଖୀ ଶକ୍ତି ସଂରଚନା ଏବଂ ନବୀକରଣରେ ଏକ ଉଦାହରଣ ପାଲଟି ଯାଇଛି। ରାଜ୍ୟର ଗଠନ ପୂର୍ବରୁ ଏହାର ଜଳସେଚନ କ୍ଷେତ୍ରର ସ୍ଥିତି ଦୟନୀୟ ଥିଲା। 2014ରେ ତେଲେଙ୍ଗାନା ରାଜ୍ୟ ଗଠନ ପରେ ଜଳସେଚନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବଳିଷ୍ଠ ପଦକ୍ଷେପ ଗ୍ରହଣ କଲେ। 7 ବର୍ଷରେ ଜଳସେଚନ ବିଭାଗର ସମୁଦାୟ ଖର୍ଚ୍ଚ ଏକ ଉଲ୍ଲେଖନୀୟ ଅଗ୍ରଗତି ଦେଖିଲା, 1,28,000 କୋଟିର ବିଶାଳକାୟ ବୃଦ୍ଧି। ଏସବୁ କେମିତି ସମ୍ଭବ ହେଲା? ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାରର ମାନସ ମନ୍ଥନର ଅଧିବେଶନ କଲେ। ଚାଲୁଥିବା ପ୍ରକଳ୍ପଗୁଡ଼ିକୁ କିପରି ନୀତିଗତ ଭାବେ ସମ୍ପନ୍ନ କରାଯିବ ଏବଂ ପୁରୁଣା ପ୍ରକଳ୍ପଗୁଡ଼ିକରେ କ'ଣ ଆଧୁନିକୀକରଣ କରାଯାଇପାରିବ, ତା ଉପରେ ବିଚାର କରୁଥିଲେ, ଯାହାର ଫଳସ୍ୱରୂପ ପ୍ରକଳ୍ପଗୁଡ଼ିକ ନୂଆ ରୂପ ପାଇଲେ। ଜଳସେଚନର କଭରେଜ ବା ବ୍ୟାପକତା ବୃଦ୍ଧି ପାଇଁ ସରକାର ବହୁ ଆୟାମୀ ସୂତ୍ରଗୁଡ଼ିକର ପ୍ରୟୋଗ କଲେ। ରାଜ୍ୟର ଜରୁରୀକାଳୀନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଳସେଚନ ପ୍ରକଳ୍ପଗୁଡ଼ିକର ପୁନଃ ସଂରଚନା ଏବଂ ପୁନଃଯାନ୍ତ୍ରିକ କୌଶଳ ପ୍ରଣୟନ ପାଇଁ ସୃଜନଶୀଳ ଯୋଜନା ହାତକୁ ନିଆଗଲା। ପାଲମୁରୁ ରଙ୍ଗାରେଡ୍ଡି ଏବଂ ସୀତାରାମ ଉଠା ଜଳସେଚନ ପ୍ରକଳ୍ପ, ଦେବାଦୁଲ୍ଲା ଉଠା ଜଳସେଚନ ସ୍କିମ୍ ଏବଂ କାଲେଶ୍ୱରମ ଉଠା ଜଳସେଚନ ସ୍କିମ୍। କାଲେଶ୍ୱରମ ମଲ୍ଟିଷ୍ଟେଜ୍ ଉଠା ଜଳସେଚନ ସ୍କିମ୍ ହେଉଛି ବିଶ୍ୱର ଅନ୍ୟତମ ଏହି ଶ୍ରେଣୀର ସର୍ବବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଯାହା ଗୋଦାବରୀ ନଦୀର ପାଣିକୁ 90 ମିଟରରୁ 618 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠାଇ ତେଲେଙ୍ଗାନାର କେତେକ ଅତିଦୁର୍ଗମ ଜମିରେ ପହଞ୍ଚାଇବାରେ ସକ୍ଷମ ହୋଇପାରିଛି। କାଲେଶ୍ୱରମ ମଲ୍ଟିଷ୍ଟେଜ୍ ଉଠା ଜଳସେଚନ ସ୍କିମ୍ ତେଲେଙ୍ଗାନା ସରକାରଙ୍କ ଦ୍ୱାରା ହାସଲ ହୋଇଥିବା ଗୋଟେ ମିଶନ ଇମ୍ପସିବଲ୍ ଯୋଜନା ପ୍ରମାଣିତ ହୋଇଛି। ଗୋଦାବରୀ ନଦୀରେ ତିନିଟି ବ୍ୟାରେଜ୍ ସହିତ 20ଟି ମେଗା ଭଲ୍ୟୁମ୍ ୱାଟର ଲିଫ୍ଟସ୍, 22ଟି ପାୱାର ହାଉସ୍, 20ଟି ରିଜର୍ଭୟର୍ସ ଏବଂ ଟନେଲ, ପାଇପ୍ ଲାଇନ୍ସ ଏବଂ କେନାଲର ନେଟୱାର୍କ, ଯାହାର ଦୈର୍ଘ୍ୟ ପ୍ରାୟ 2000 କିଲୋମିଟର, ସବୁକିଛି ସମ୍ପୂର୍ଣ୍ଣ ହେଲା ମାତ୍ର 36 ମାସର ରେକର୍ଡ ସମୟରେ।
This project is going to cater 45 lakh acres and it will be giving water for two crops. So that means 90 lakh acres will be producing gold out of the land.
ସେହି ଏକା ସମୟରେ ତେଲେଙ୍ଗାନା ସରକାର ମିଶନ କାକତୀୟ ମଧ୍ୟ ଆରମ୍ଭ କଲେ, ଯାହା ଏକାଦଶ ଶତାବ୍ଦୀର କାକତୀୟ ସଭ୍ୟତାକୁ ଏକବିଂଶ ଶତାବ୍ଦୀର ଗୌଣ ଜଳସେଚନ ଟାଙ୍କିରେ ରୂପାନ୍ତରିତ କରି ଏକ ଆଦର୍ଶ ସମାଧାନର ରାସ୍ତା ପ୍ରସ୍ତୁତ କଲା। 46,531ଟି ବିଶାଳ ସଂଖ୍ୟାର ପରିତ୍ୟକ୍ତ ଟାଙ୍କି ବା ପୋଖରୀଗୁଡ଼ିକର ପୁନରୁଦ୍ଧାର କରାଯାଇ ଉପଯୋଗକ୍ଷମ କରାଯିବାରେ ଏକ ଆଖିଦୃଶିଆ 22,000 କୋଟି ଟଙ୍କାର ନିବେଶ କରାଗଲା। ମିଶନ କାକତୀୟକୁ ଭୂଜଳ ସ୍ତରକୁ ପୁନଃ ଉପଯୋଗ ଏବଂ ରୂପାନ୍ତର କରିବା ପାଇଁ ପ୍ରସ୍ତୁତ କରାଗଲା। ଏହା ସୁନିଶ୍ଚିତ କଲା ଯେ ପାଣି ରାଜ୍ୟର ସମସ୍ତ କୃଷି ଉପଯୋଗୀ ଅଞ୍ଚଳରେ ପହଞ୍ଚି ପାରିବ, ଗୃହପାଳିତ ପଶୁର ଯତ୍ନ ନେଇହେବ ଏବଂ ସର୍ବୋପରି ଗ୍ରାମାଞ୍ଚଳ ଅର୍ଥନୀତି ପ୍ରୋତ୍ସାହିତ ହୋଇପାରିବ। ଜଳସେଚନ ବିଭାଗ ଉପରେ ଅତୁଳନୀୟ ଧ୍ୟାନ ଆକର୍ଷଣ ନିଶ୍ଚିତ ଧନ୍ୟବାଦ ଯୋଗ୍ୟ, କାରଣ ଏହା ଯୋଗୁଁ ତେଲେଙ୍ଗାନାର ମୋଟାମୋଟି ଜଳସେଚିତ ଅଞ୍ଚଳ 7 ବର୍ଷରେ 119% ବୃଦ୍ଧି ପାଇଛି। ତେଲେଙ୍ଗାନାର ଚାଷ ଜମିରେ ଥରେ ଜଳର ପ୍ରବାହ ଦେଖିବାକୁ ମିଳିଲା ତ ଏହାର ପ୍ରଭାବ ତେଲେଙ୍ଗାନାର ମତ୍ସ୍ୟଜୀବୀମାନଙ୍କଠାରେ ମଧ୍ୟ ଦେଖାଗଲା, ଯାହାକି ଆଜି ଭାରତବର୍ଷର ନମ୍ବର 1 ସ୍ୱଦେଶୀ ମତ୍ସ୍ୟ ଚାଷର ସ୍ଥାନ ହାସଲରେ ସହାୟକ ହୋଇଛି। ତେଲେଙ୍ଗାନାର କୃଷି ଉତ୍ପାଦନର ପରିମାଣରେ ହୋଇଥିବା ନାଟକୀୟ ପରିବର୍ତ୍ତନ ନିଶ୍ଚୟ ସେହି ସୃଜନଶୀଳ ସୁଧାରକୁ ଧନ୍ୟବାଦ ଦେବ, ଯାହା କେବଳ କୃଷକମାନଙ୍କର ଯନ୍ତ୍ରଣା ଏବଂ ବ୍ୟଥା ଲାଘବ ପାଇଁ ଡିଜାଇନ୍ ହୋଇଥିଲା ତା ନୁହେଁ, ବରଂ ଏହା କୃଷକଙ୍କୁ ନିଜର ଭାଗ୍ୟ ନିଜେ ସୁଦୃଢ଼ ଭାବେ ଗଢ଼ିବାକୁ ପ୍ରେରଣା ମଧ୍ୟ ଦେଲା। ଏସବୁ ଏହି କାରଣରୁ ସମ୍ଭବ ହୋଇପାରିଲା, କାରଣ ପ୍ରତିଶ୍ରୁତି ପୂରଣ ପାଇଁ ସରକାରଙ୍କର ରାଜନୈତିକ ଇଚ୍ଛା ଥିଲା। ମାନସ ମନ୍ଥନ ଏବଂ ଯୋଜନା ପ୍ରସ୍ତୁତି ସମୟରେ ସବୁ ଭାଗିଦାରମାନଙ୍କର ଅଂଶଗ୍ରହଣ ଏବଂ କୃଷି ନିୟମ ତଥା ସଂରଚନାରେ ଏହିପରି ଏକ ବିସ୍ତୃତ ଏବଂ ବ୍ୟବସ୍ଥିତ କାର୍ଯ୍ୟକାରିତା ଦେଶରେ ପୂର୍ବରୁ କେବେ ବି ହୋଇନଥିଲା।
ଆଜି ତେଲେଙ୍ଗାନାରେ ପ୍ରତ୍ୟେକ 5000 ଏକର କୃଷି ଜମି ଗୋଟିଏ ନିର୍ଦ୍ଧାରିତ କ୍ଲଷ୍ଟର ଭିତରେ ଆସୁଛି ଏବଂ ତାହା ରାଇତୁ ବେଦିକା ସ୍କିମ୍ ଅଧୀନରେ ଜଣେ ଏଗ୍ରିକଲଚରାଲ ଏକ୍ସଟେନସନ ଅଫିସରଙ୍କ ଅଧୀନରେ ପରିଚାଳିତ ହେଉଛି। ବର୍ତ୍ତମାନ ସମୁଦାୟ 1601 କ୍ଲଷ୍ଟର ସହିତ ଏହା ଭାରତର ଏକ ଆଦର୍ଶ ତତ୍ତ୍ୱ। ରାଇତୁ ବେଦିକା ହେଉଛି କୃଷକ ଏବଂ ଏଗ୍ରିକଲଚରାଲ ଏକ୍ସଟେନସନ ଅଫିସରଙ୍କ ମଧ୍ୟରେ ଏକ ଯୋଗସୂତ୍ର। ଏହା କୃଷକଙ୍କ ଦ୍ୱାରଦେଶରେ ସେମାନଙ୍କୁ ଆର୍ଥିକ, କୃଷି ସମ୍ବନ୍ଧୀୟ, ପଶୁପାଳନ ଆଦି ପ୍ରତିଟି ଦିଗରେ ସମାଧାନର ରାସ୍ତା ଦେଖାଇଥାଏ। ରାଇତୁ ବୀମା ଯୋଜନା ଏକ 100% ପ୍ରିମିୟମ ବୀମା ଯୋଜନା, କୃଷକମାନଙ୍କର କୌଣସି ଦୁଃଖଦ ଏବଂ ଅକସ୍ମାତ ଦୁର୍ଘଟଣା ପାଇଁ। ରାଇତୁ ବନ୍ଧୁ ଯୋଜନା ଏକ 100% ନିବେଶଯୁକ୍ତ ସବସିଡି। ରବି ଓ ଖରିଫ ଫସଲ ପାଇଁ ଏକର ପିଛା 10,000 ଟଙ୍କାର ଅଣଫେରସ୍ତ ଯୋଗ୍ୟ ରାଶି କୃଷକଙ୍କୁ ପ୍ରଦାନ କରାଯାଇଥାଏ। ତେଲେଙ୍ଗାନାର ରାଇତୁ ବନ୍ଧୁ ଯୋଜନା ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଗୋଟେ ଆଦର୍ଶ ଉଦାହରଣ। ବିଗତ 7 ବର୍ଷରେ ଏହିସବୁ ସଂସ୍କାରଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସରକାର 50,448 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ଯେ ଆଜି ତେଲେଙ୍ଗାନା ଚାଷୀ ଏକ ଆଧୁନିକ ଯୁଗ ଆଡ଼କୁ ପଦାର୍ପଣ କରିଛି। ସେ ଆଜି ବିଭିନ୍ନ ଆଧୁନିକ ସୃଜନଶୀଳ ଏବଂ ବୈଜ୍ଞାନିକ ପଦ୍ଧତି, ଯେମିତି micro irrigation, crop change pattern, green house ଏବଂ ପଲି ହାଉସ୍ ଇତ୍ୟାଦିକୁ ନିଜ ଦୈନନ୍ଦିନ ଅଭ୍ୟାସରେ ପରିସରଭୁକ୍ତ କରିଛି। ଆହୁରି ମଧ୍ୟ ସେ ନିଜ କୃଷି ପଦ୍ଧତିରେ ନୂଆ କିସମର ଫସଲ ଏବଂ ଯାନ୍ତ୍ରିକ କୃଷି ପ୍ରକ୍ରିୟା ଅନୁସରଣ କରୁଛି ଏବଂ ଏହାର ପ୍ରଭାବ ବେଶ୍ ପ୍ରତୀୟମାନ। ତେଲେଙ୍ଗାନା ରାଜ୍ୟରେ କୃଷି ପାଇଁ 24 ଘଣ୍ଟା ମାଗଣା ବିଜୁଳି ଯୋଗାଣ ଭାରତବର୍ଷରେ ସର୍ବପ୍ରଥମ। କୃଷି ପାଇଁ ଜଳ ଯୋଗାଣ ବିନା ସେସ୍ରେ ମଧ୍ୟ କରାଯାଉଛି। କପା ଉତ୍ପାଦନରେ ତେଲେଙ୍ଗାନା ହେଉଛି ସର୍ବଶ୍ରେଷ୍ଠ। ପ୍ରାୟ 35 ଲକ୍ଷ କୃଷକଙ୍କର ପ୍ରାୟ 22,000 କୋଟି ଟଙ୍କା ମୂଲ୍ୟର ଋଣ ଛାଡ଼ କରାଯାଇଛି। 2018 ମସିହାରେ ତେଲେଙ୍ଗାନାରେ କୃଷକ ଆତ୍ମହତ୍ୟା ଘଟଣା ଶୂନ୍ୟରେ ପହଞ୍ଚିଛି, ଯାହା ଏ ଦଶନ୍ଧିର ପ୍ରଥମ। ତେଲେଙ୍ଗାନା ସରକାରଙ୍କର କୃଷି ବିଭାଗ କୃଷି ଉତ୍ପାଦରେ 8 ଗୁଣର ଅଭିବୃଦ୍ଧି ଲକ୍ଷ୍ୟ କରିଛି। 15ତମ ଫାଇନାନ୍ସ କମିଶନ ମୃତ୍ତିକା ଓ ଜମି ତାଲିକାଭୁକ୍ତକରଣର ଡିଜିଟାଲ ପ୍ରକ୍ରିୟା ପାଇଁ ଦ୍ୱିତୀୟ ସ୍ଥାନରେ ସମ୍ମାନିତ କରିଛି। ଭାରତରେ ପ୍ରଥମ ଥର ପାଇଁ ତେଲେଙ୍ଗାନା ବୀଜ ବା ବିହନ ପାଇଁ ଅନଲାଇନ୍ ପ୍ରମାଣପତ୍ର ଜାରି କରିଛି। ଆଜି ତେଲେଙ୍ଗାନାର କୃଷକ ଧାନ ଉତ୍ପାଦନରେ ନମ୍ବର 1 ସ୍ଥାନକୁ ଆସିବା ପାଇଁ ପଞ୍ଜାବ ସହିତ ପ୍ରତିଯୋଗିତା କରୁଛନ୍ତି। ସାଧାରଣ ଜନତାଙ୍କ ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା କେସିଆରଙ୍କର ନେତୃତ୍ୱ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ତେଲେଙ୍ଗାନାରେ ମିଶନ ମୋଡ୍ରେ କାମ କରିଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା ସ୍ୱାସ୍ଥ୍ୟସେବା ଏବଂ ଯତ୍ନ। କଣ୍ଟି ଭେଲୁଗୁ ବିଶ୍ୱର ସର୍ବବୃହତ୍ ଆଖି ପରୀକ୍ଷା ଶିବିର, ଯାହା 2018 ମସିହାରୁ ଆରମ୍ଭ ହୋଇ ପ୍ରାୟ 3.5 କୋଟି ଜନତାଙ୍କ ନିକଟରେ ପହଞ୍ଚି ସାରିଛି। ଏହାର ଲକ୍ଷ୍ୟ ମାଗଣା ଆଖି ପରୀକ୍ଷାଠାରୁ ଆରମ୍ଭ କରି ଦୃଷ୍ଟିଶକ୍ତି ଯାଞ୍ଚ, ମାଗଣା ଚଷମା ପ୍ରଦାନ ଏବଂ ଆଖିରେ ଅସ୍ତ୍ରୋପଚାର ପର୍ଯ୍ୟନ୍ତ ଆଖିର ଯତ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ଚକ୍ଷୁ ରୋଗରୁ ରକ୍ଷା ପାଇବା ଦିଗରେ ସଚେତନତା ସୃଷ୍ଟି। ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ ସହିତ ପ୍ରତ୍ୟେକ ବସ୍ତିରେ ମଧ୍ୟ ସ୍ୱାସ୍ଥ୍ୟସେବାରେ ବ୍ୟାପକ ପରିବର୍ତ୍ତନ ଆସିଛି। ବସ୍ତି ଦବାଖାନା ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଏକ ନେଟୱାର୍କ, ଯାହା ସହରାଞ୍ଚଳ ଗରିବମାନଙ୍କର ସେବା ପାଇଁ ରହିଛି। ଏହି ଜାଗାରେ ସମସ୍ତେ ସହଜରେ ପହଞ୍ଚି ପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। 350 ବସ୍ତି ଦୱାଖାନା ପ୍ରଦାନ କରନ୍ତି ମାଗଣା ପରାମର୍ଶ, ଔଷଧ ଏବଂ ବିଭିନ୍ନ ପ୍ରକାର ନିଦାନ ସମ୍ବନ୍ଧୀୟ ପରୀକ୍ଷା। ଏହିପରି ଅନେକ ସ୍କିମ୍ ଲୋକମାନଙ୍କ ପାଖରେ ଶୀଘ୍ର ଏବଂ ପ୍ରଭାବଶାଳୀ ଢଙ୍ଗରେ ପହଞ୍ଚି ପାରୁଛି। ଏହାର ସବୁଠାରୁ ବେଶୀ ଲାଭ ଉଠାଇଛନ୍ତି ତେଲେଙ୍ଗାନାର ମହିଳାମାନେ। ଆମ୍ମା ୱଡ଼ି ଯୋଜନା, ଯାହା ଅନ୍ତର୍ଗତ ମୋଟ 300ଟି ଆମ୍ବୁଲାନ୍ସ ରହିଛି, ଯାହା ଗର୍ଭବତୀ ମହିଳାମାନଙ୍କୁ ମାଗଣା ରୋଗ ନିଦାନ ସେବା ପ୍ରଦାନ କରୁଛି। ଆମ୍ବୁଲାନ୍ସ ସେମାନଙ୍କୁ ଘରୁ ଆଣି ମାଗଣା ଯାଞ୍ଚ ଏବଂ ପରୀକ୍ଷା ଇତ୍ୟାଦି ହସ୍ପିଟାଲରେ କରାଇ ପୁଣି ନେଇ ଘରେ ଛାଡ଼ିଥାଏ। ଆରୋଗ୍ୟ ଲକ୍ଷ୍ମୀ ଯୋଜନା ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ତଥା ନବଜାତ ଶିଶୁଙ୍କୁ କୁପୋଷଣରୁ ରକ୍ଷା କରିବା ଏବଂ ସମ୍ପୂର୍ଣ୍ଣ ପୋଷଣ ଯୋଗାଇବା ପାଇଁ କାମ କରେ। ଏହି କାର୍ଯ୍ୟକ୍ରମ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ, 5 ଲକ୍ଷରୁ ଅଧିକ ଶିଶୁ ଏବଂ 25 ଲକ୍ଷ ଗର୍ଭବତୀ ମହିଳାଙ୍କୁ ନିୟମିତ ସନ୍ତୁଳିତ ଆହାର ଯୋଗାଇ ପାରିଛି। ଖାଲି ଏତିକି ନୁହେଁ, ଗର୍ଭବତୀ ମହିଳାମାନେ ପୁତ୍ର ସନ୍ତାନ ଜନ୍ମ ଦେଲେ 12,000 ଟଙ୍କା ଏବଂ କନ୍ୟା ସନ୍ତାନ ଜନ୍ମ ଦେଲେ 13,000 ଟଙ୍କାର ଆର୍ଥିକ ସହାୟତା ପାଆନ୍ତି। ଜନ୍ମ ପରେ ମଧ୍ୟ ପରିବାରର ଯତ୍ନ ନିଆଯାଏ, ସେଥିପାଇଁ କେସିଆର୍ କିଟ୍କୁ ଧନ୍ୟବାଦ। କେସିଆର୍ କିଟ୍, ଯାହା 16ଟି ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ତତ୍ତ୍ୱର ଏକ ବିଶେଷ ପ୍ୟାକେଜ୍। ଏହି କିଟ୍ ନୂଆ ପିତାମାତାଙ୍କ ପାଇଁ ବହୁ ମୂଲ୍ୟବାନ, ବିଶେଷ କରି ସେଇମାନଙ୍କ ପାଇଁ ଯାହା ପାଖରେ ଏସବୁ ଜିନିଷ କିଣିବାର ସମ୍ବଳ ନାହିଁ। ଏସବୁ ଯୋଜନା କାରଣରୁ ଆଜି ତେଲେଙ୍ଗାନାରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସଂସ୍ଥାଗତ ପ୍ରସବ 98% ଏବଂ ଶିଶୁ ପିଲାମାନଙ୍କର ଟୀକାକରଣ 100% ହୋଇପାରିଛି। ପରିଣାମ ସ୍ୱରୂପ ରାଜ୍ୟ ଆଜି ଅନେକ ଗୁଡ଼ିଏ ସୁଫଳ ପାଇଛି, ଯେମିତିକି ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାରରେ ହ୍ରାସ। ଯେତେବେଳେ ସର୍ବସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମାନ ଭାବରେ ମିଳେ, ସମଗ୍ର ସମାଜରେ ଜୀବନର ମାନ ଉନ୍ନତ ହୁଏ। ପରବର୍ତ୍ତୀ ପିଢ଼ିକୁ ଠିକ୍ ଭାବେ ଗଢ଼ିବାରେ, ସେମାନଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିବାରେ ତେଲେଙ୍ଗାନା ସରକାରଙ୍କର ଏସବୁ ସଂକଳ୍ପ ଦେଶର ଅଗ୍ରଣୀ ରାଜ୍ୟର ମାନ୍ୟତା ଦେଇଥାଏ। ପ୍ରତ୍ୟେକ ପିଲାଙ୍କୁ ପ୍ରାଥମିକ ସ୍କୁଲରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷାର ଲାଭ ମିଳିବା ଉଚିତ। ସ୍କୁଲ ଶିକ୍ଷା ପଦ୍ଧତିରେ ଆମୂଳଚୂଳ ସଂସ୍କାର ଆଣି, ବିଶେଷ କରି ତୃଣମୂଳ ସ୍ତରରେ କାର୍ଯ୍ୟ କରି ଏହି ପ୍ରତିଶ୍ରୁତିକୁ ପୂରଣ କରାଯାଇଛି। ଯେତେବେଳେ 2014 ମସିହାରେ ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଥିଲା, ସେତେବେଳେ ଏଇଠି ମାତ୍ର 300 ଆବାସିକ ବିଦ୍ୟାଳୟ ଥିଲା। 2021 ବେଳକୁ ତେଲେଙ୍ଗାନାରେ ପ୍ରାୟ 1000 ଆବାସିକ ଶିକ୍ଷାକେନ୍ଦ୍ର ସ୍ଥାପନ ହୋଇସାରିଛି। ପ୍ରାୟ 3 ଗୁଣା ଅଭିବୃଦ୍ଧି, ଯାହାକି ଅନ୍ୟ କୌଣସି ରାଜ୍ୟ ଏତେ କମ୍ ସମୟ ଭିତରେ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ମନ୍ନା ଉରୁ ମନ୍ନା ବଡ଼ି କାର୍ଯ୍ୟକ୍ରମ ଏକ ପ୍ରମୁଖ ସଂସ୍କାର ଆଣିଛି। ପ୍ରାୟ 7200 କୋଟିରୁ ଅଧିକ ବଜେଟ୍ ଅନୁମୋଦନ ସହ ଏହା ତେଲେଙ୍ଗାନାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପ୍ରାୟ 26,000ରୁ ଅଧିକ ବିଦ୍ୟାଳୟର 20 ଲକ୍ଷରୁ ଅଧିକ ବିଦ୍ୟାର୍ଥୀଙ୍କୁ ଲାଭାନ୍ୱିତ କରିବ। ଆଜି ତେଲେଙ୍ଗାନା ଦେଶର ଆବାସିକ ଶିକ୍ଷା ପଦ୍ଧତିରେ ଅଗ୍ରଣୀ ରହିଛି। ବାର୍ଷିକ 6000 କୋଟିରୁ ଅଧିକ ସମୁଦାୟ ବଜେଟ୍, ବର୍ଷକୁ ପ୍ରତି ବିଦ୍ୟାର୍ଥୀଙ୍କ ଉପରେ 1,25,000 ଟଙ୍କା ଖର୍ଚ୍ଚ କରି ଏହି ଯୋଜନା ଦ୍ୱାରା ପ୍ରାୟ 5 ଲକ୍ଷ ବିଦ୍ୟାର୍ଥୀଙ୍କୁ ଉନ୍ନତମାନର ଶିକ୍ଷାର ଲାଭ ଦେଉଛି। ଆହୁରି ମଧ୍ୟ ବିଦେଶରେ ଶିକ୍ଷା ଗ୍ରହଣ ପାଇଁ ଶିକ୍ଷାର୍ଥୀଙ୍କ ପିଛା 20 ଲକ୍ଷ ଟଙ୍କାର ଶିକ୍ଷାବୃତ୍ତି ପ୍ରଦାନ କରୁଛନ୍ତି ତେଲେଙ୍ଗାନା ସରକାର। ସରକାରୀ ସ୍କୁଲଗୁଡ଼ିକର ମାନ ଏବଂ ଗୁଣବତ୍ତାକୁ ଉନ୍ନତ କରାଇବା ଦ୍ୱାରା ଏହାର ବିଦ୍ୟାର୍ଥୀମାନେ ବ୍ୟୟବହୁଳ ଘରୋଇ ସ୍କୁଲର ବିଦ୍ୟାର୍ଥୀମାନଙ୍କ ସହିତ ପ୍ରତିଯୋଗିତା କରି ତାଙ୍କୁ ପଛରେ ପକାଇବାକୁ ବସିଲେଣି। ଏସବୁର ପରିଣାମ ସମସ୍ତଙ୍କ ଆଗରେ ସ୍ପଷ୍ଟ। ତେଲେଙ୍ଗାନାର ସ୍କୁଲଗୁଡ଼ିକରେ ଡ୍ରପ୍ଆଉଟ୍ର ସଂଖ୍ୟା ବହୁମାତ୍ରାରେ କମିଯାଇଛି। ଗୁଣବତ୍ତାଯୁକ୍ତ ଶିକ୍ଷାକୁ ଅସ୍ତ୍ର କରି ତେଲେଙ୍ଗାନାର ପରବର୍ତ୍ତୀ ପିଢ଼ି ନିଶ୍ଚୟ ଦିନେ ଆକାଶ ଛୁଇଁବ, ଏହା ନିଃସନ୍ଦେହ। କିନ୍ତୁ ସୁଯୋଗ ବିନା ପ୍ରତିଭାର ଅଭିବୃଦ୍ଧି ପାଇଁ ସ୍ଥାନ ନାହିଁ। ସେଇଥିପାଇଁ ତେଲେଙ୍ଗାନା ଶିଳ୍ପ ଏବଂ ବ୍ୟବସାୟ କ୍ଷେତ୍ରରେ ଦ୍ରୁତ ପ୍ରଗତି ଏବଂ ଅଭିବୃଦ୍ଧି କରୁଛି। ବ୍ୟବସାୟ କରିବାରେ ସହଜତା, ଏହା ଏକ ସରଳ ବିବୃତି, କିନ୍ତୁ ଗହନ ଅର୍ଥ ବହନ କରେ। ତେଲେଙ୍ଗାନାରେ ଏହା କେବଳ ଏକ ପୋଷ୍ଟର ବା ସ୍ଲୋଗାନ ନୁହେଁ, ବରଂ ତାଠାରୁ ଢେର ଅଧିକ। ଏହା ପୁଞ୍ଜି ନିବେଶର ସୁଯୋଗ ଆଣି ବ୍ୟବସାୟ କରିବାର ଉତ୍ସାହକୁ ଜାଗ୍ରତ କରେ। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ପାଇଁ ତେଲେଙ୍ଗାନା ରାଜ୍ୟ ଶିଳ୍ପନୀତି, TSI pass ଏବଂ TSB pass, ଜମିର ରେକର୍ଡ ଏବଂ ଆହୁରି ବହୁତ କିଛିର ସରଳୀକରଣ ପ୍ରକ୍ରିୟାକୁ ଧରଣୀ ପୋର୍ଟାଲରେ କରାଇଥାଏ। ସର୍ବନିମ୍ନ ଯାଞ୍ଚ ଏବଂ ସର୍ବାଧିକ ସୁବିଧା ପ୍ରଦାନ ପାଇଁ ଡିଜାଇନ୍ ହୋଇଥିବା TSI pass ହେଉଛି ଦ୍ରୁତ ବେଗର ଏକ ଅନୁମୋଦନ ପ୍ରକ୍ରିୟା, ଯାହାଦ୍ୱାରା ବ୍ୟବସାୟ କରିବାର ଅନୁମୋଦନ 15 ଦିନ ଭିତରେ ମିଳିଥାଏ। ଆଜି ତେଲେଙ୍ଗାନା 20,000ରୁ ଅଧିକ ଶିଳ୍ପକୁ ପ୍ରୋତ୍ସାହିତ କରୁଛି, ଯାହା ତେଲେଙ୍ଗାନା ରାଜ୍ୟ ଶିଳ୍ପ ପଲିସି ଦ୍ୱାରା ଅନୁମୋଦନ ଲାଭ କରି କାର୍ଯ୍ୟରତ।
Come to Telangana, invest in Telangana, let us grow together.
ସମସ୍ତେ ମିଳିମିଶି ତେଲେଙ୍ଗାନାକୁ 2,32,000 କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରଦାନ କରିଛନ୍ତି ଏଇ ମାତ୍ର 7 ବର୍ଷ ଭିତରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ଆନ୍ତର୍ଜାତୀୟ ବ୍ୟବସାୟ ପ୍ରତିଷ୍ଠାନ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ, ବିଶେଷ କରି IT ସେକ୍ଟରର ସଂସ୍ଥାମାନେ ଆଜି ତେଲେଙ୍ଗାନାକୁ, ଖାସ୍ କରି ହାଇଦ୍ରାବାଦକୁ ନିଜର ସର୍ବାଧିକ ପସନ୍ଦର କେନ୍ଦ୍ର ବୋଲି ଭାବୁଛନ୍ତି। ଷ୍ଟାର୍ଟଅପ୍ଗୁଡ଼ିକ ପାଇଁ ହାଇଦ୍ରାବାଦ ହିଁ ହେଉଛି ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ। ଆଜି ଏହା 6600ରୁ ଅଧିକ ଷ୍ଟାର୍ଟଅପ୍ର କେନ୍ଦ୍ରସ୍ଥଳ ହୋଇପାରିଛି। ସେଗୁଡ଼ିକ ମଧ୍ୟରୁ ଅନେକ ବିଲିୟନ ଡଲାରର ମୂଲ୍ୟାୟନ ଅଥବା ୟୁନିକର୍ନ ଷ୍ଟାଟସ୍ ଲାଭ କରିଛି।
2021-22 ଆର୍ଥିକ ବର୍ଷରେ 14% ଅଭିବୃଦ୍ଧି ସହିତ IT ରପ୍ତାନୀ ପ୍ରାୟ 1.5 ଲକ୍ଷ କୋଟିରୁ ଅଧିକ ହୋଇପାରିଛି। କିନ୍ତୁ ତେଲେଙ୍ଗାନା ସରକାର ପରବର୍ତ୍ତୀ 3 ବର୍ଷରେ 3 ଲକ୍ଷ କୋଟିର IT ରପ୍ତାନୀର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ହାଇଦ୍ରାବାଦର ଜିନୋମ୍ ଭ୍ୟାଲି ବିଶ୍ୱସ୍ତରୀୟ ଟିକା ନିର୍ମାଣର ରାଜଧାନୀ ବୋଲି କୁହାଯାଉଛି। ବିଶ୍ୱ ଟିକାର 33% ଉତ୍ପାଦନ ଜିନୋମ୍ ଭ୍ୟାଲିରେ ହୋଇଥାଏ। ତ୍ୱରାନ୍ୱିତ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ପାଇଁ ବିଶ୍ୱର ସବୁଠାରୁ ବଡ଼ ଫାର୍ମା କମ୍ପାନୀ ହାଇଦ୍ରାବାଦ ଆସୁଛି। ଆଶା କରାଯାଉଛି କି ଏହା 9.7 ବିଲିୟନ ଡଲାରର ପୁଞ୍ଜିନିବେଶ କରିବ ଏବଂ ପ୍ରାୟ 5,60,000 ଲୋକଙ୍କ ପାଇଁ ଚାକିରି ବା କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। କେବଳ ବଡ଼ ସହରଗୁଡ଼ିକରେ ଯେ ବିକାଶ ହେଉଛି ତା ନୁହେଁ, ତେଲେଙ୍ଗାନାର ପ୍ରତ୍ୟେକ ଗାଁ ଏବେ ବିକାଶ ପଥରେ। ଏହା ଏମିତି ଏକ ଗ୍ରାମାଞ୍ଚଳ ବିକାଶ ଯାହା ଭାରତର ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳିନି। ତେଲେଙ୍ଗାନାର ନେତୃତ୍ୱକୁ ଧନ୍ୟବାଦ ଯେ ଏହା ଗାଁର ଢାଞ୍ଚାଗତ ବିକାଶକୁ ପ୍ରତ୍ୟେକ ଜନମାନସଙ୍କ ହୃଦୟରେ ସ୍ଥାନ ଦେଇପାରିଲା। ତେଲେଙ୍ଗାନାରେ 12,769 ଗ୍ରାମ ପଞ୍ଚାୟତ ରହିଛି ଏବଂ ପ୍ରତିଟି ପଞ୍ଚାୟତ ହେଉଛି ଗୋଟିଏ ଗୋଟିଏ ଉଦାହରଣ। ପଲ୍ଲେ ପ୍ରଗତି, ଏହି ଯୋଜନା ଗ୍ରାମାଞ୍ଚଳରେ ଜୀବନର ମାନ ଉନ୍ନତ କରିବା ପାଇଁ। ପଲ୍ଲେ ପ୍ରକୃତି ବନମ, ଏହି ଯୋଜନାରେ ପ୍ରତ୍ୟେକ ଗ୍ରାମରେ ରହିଛି ନିର୍ଦ୍ଦିଷ୍ଟ ପରିସୀମାର ପାର୍କ, ଯେଉଁଥିରେ ଇକୋ ପାର୍କ ଏବଂ ଓପନ୍ ଜିମ୍ ଅନ୍ତର୍ଭୁକ୍ତ। ପଲ୍ଲେ ଦୱାଖାନା, ପ୍ରତ୍ୟେକ ଗ୍ରାମରେ ରହିଛି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର। ପ୍ରତିଟି ଗାଁରେ ପକ୍କା ଘର ଏବଂ ସଡ଼କ ସହିତ ଉପଯୁକ୍ତ ଆଲୋକୀକରଣ କରାଯାଇଛି। ପ୍ରତ୍ୟେକ ଗାଁରେ ରହିଛି ଉଦ୍ୟାନ, ଯାହା ସବୁଜ କ୍ଷେତ୍ର ବୃଦ୍ଧି କରେ। ପ୍ରତ୍ୟେକ ଗାଁରେ ରହିଛି ଗୋଟିଏ ଟ୍ରାକ୍ଟର, ଯାହା ଗାଁର ବିକାଶ କାମରେ ଏବଂ ଆବର୍ଜନା ଇତ୍ୟାଦି ଉଠାଇବା କାମରେ ଲାଗେ। ପ୍ରତିଦିନିଆ ଆବଶ୍ୟକତା ପୂରଣ ପାଇଁ ସମନ୍ୱିତ ବଜାର। ପ୍ରତ୍ୟେକ ଗାଁରେ ରହିଛି ସ୍ୱଦେଶୀ କାରିଗରୀର ଶ୍ମଶାନ ଘାଟ ଏବଂ ଶବଦାହ ବ୍ୟବସ୍ଥା, ବୈକୁଣ୍ଠ ଧାମମ୍। ମାତ୍ର 7 ବର୍ଷର କମ୍ ସମୟକାଳ ମଧ୍ୟରେ ତେଲେଙ୍ଗାନାର ଗାଁଗୁଡ଼ିକ ସବୁ ମୌଳିକ ସୁବିଧା ସହ ଆଣିଛି ବିକାଶର କ୍ରାନ୍ତି, ଯାହା ଭାରତର ସବୁ ରାଜ୍ୟମାନଙ୍କ ମଧ୍ୟରେ ପ୍ରଥମ। ତେଲେଙ୍ଗାନାର ହରିତ ହରମ ହେଉଛି ଭାରତର ସର୍ବବୃହତ୍ ବୃକ୍ଷରୋପଣ ଏବଂ ବନୀକରଣ ପ୍ରକ୍ରିୟା, ଯାହା କେବଳ ବିଶ୍ୱରେ ବ୍ରାଜିଲ ଏବଂ ଚୀନ ପରେ ତୃତୀୟ। ସମଗ୍ର ରାଜ୍ୟକୁ ଏକ ସବୁଜ ଚାଦରରେ ଢାଙ୍କିଦେବା ପାଇଁ ଏହା ଏକ ବହୁତ ବଡ଼ ପ୍ରୟାସ, ଯାହା ସମୁଦାୟ ଜଙ୍ଗଲ ଅଞ୍ଚଳକୁ 24%ରୁ 33%କୁ ବୃଦ୍ଧି କରାଇଛି। ସମଗ୍ର ରାଜ୍ୟରେ 242 କୋଟି ବୃକ୍ଷରୋପଣ ଆଗରୁ ହିଁ କରାଯାଇଛି। ଏହି ଉପକ୍ରମରେ ପ୍ରତ୍ୟେକ ଗ୍ରାମରେ ନର୍ସରୀମାନ ସୃଷ୍ଟି କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ସମ୍ପୃକ୍ତ କରାଯାଉଛି, ଯଦ୍ୱାରା ସେମାନେ ଏକବିଂଶ ଶତାବ୍ଦୀର ସବୁଜ ବିପ୍ଳବର ମୁଖ୍ୟ ପୁରୋଧା ହେବେ। ସାଧାରଣ ଲୋକଙ୍କର ସମ୍ପୃକ୍ତିକୁ ସୁନିଶ୍ଚିତ କରାଇ ହରିତ ହରମ କ୍ଲାଇମେଟ୍ ଚେଞ୍ଜ ସହ ଏହି ସଂଗ୍ରାମରେ ତେଲେଙ୍ଗାନା ସରକାରଙ୍କର ପ୍ରତିବଦ୍ଧତା ଏବଂ ଅଗ୍ରଣୀ ଭୂମିକାର ଏକ ସୁଦୃଢ଼ ବାର୍ତ୍ତା ପ୍ରତିପାଦିତ କରୁଛି। ହାଇଦ୍ରାବାଦ ପରି ସହରଗୁଡ଼ିକ କେବଳ ସୁଯୋଗର ଭୂମି ନୁହେଁ, ବରଂ ଏମିତି ସହର ଯେଉଁଠି ମିଳେ ଚମତ୍କାର ଜୀବନଧାରଣର ମାନ ଏବଂ ସ୍ୱାଧୀନତା। ତେଲେଙ୍ଗାନା ସରକାର ସହରାଞ୍ଚଳର ବିକାଶ ପାଇଁ କେବଳ ରାସ୍ତା ଏବଂ ପୋଲ ଇତ୍ୟାଦି ନିମନ୍ତେ 7,000 କୋଟି ଟଙ୍କାର ନିବେଶ କରିଛନ୍ତି। ଏହାର ମ୍ୟୁନିସିପାଲିଟି ବଜେଟ୍ର 10% ଗ୍ରୀନ୍ ବଜେଟ୍ ପାଇଁ ସଂରକ୍ଷିତ। ଆଜି ତେଲେଙ୍ଗାନା ଗର୍ବର ସହ ଦାବି କରିପାରେ ଯେ ସେମାନଙ୍କ ପାଖରେ ଆଇନ ଶୃଙ୍ଖଳାର ଅତ୍ୟାଧୁନିକ ଭିତ୍ତିଭୂମି ରହିଛି। ସି ଟିମ୍ ବିଶେଷ ଭାବରେ ମହିଳାଙ୍କ ସୁରକ୍ଷା ପାଇଁ ନିୟୋଜିତ। ସତର୍କ, ଆଧୁନିକ ଏବଂ ଉଚ୍ଚ କାରିଗରୀ ସମ୍ପନ୍ନ ପୁଲିସ ପଦ୍ଧତି। ପୁଲିସର ନୂଆ ଗାଡ଼ି ଆଧୁନିକ ସ୍ୱଦେଶୀ ଉପକରଣରେ ସଜ୍ଜିତ। ଦେଶରେ ପ୍ରଥମ ଥର ପ୍ରତ୍ୟେକଟି ଥାନାକୁ ମାସିକ ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ଫଣ୍ଡ ଏବଂ ବିପଦ ଭତ୍ତା ଭାବେ ଟ୍ରାଫିକ୍ ପୁଲିସକୁ 30% ଅତିରିକ୍ତ ଦରମା ଦିଆଯାଉଛି। ବିଶ୍ୱସ୍ତରୀୟ hi tech police command control centre ତିଆରି କରାଯାଇଛି। ରାଜ୍ୟ ସରକାର ତେଲେଙ୍ଗାନାର ଭବ୍ୟ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସଂସ୍କୃତି ଏବଂ ସମସ୍ତ ଧର୍ମର ପର୍ବକୁ ପାଳିବା ସହ ସାମାଜିକ ତାଳମେଳକୁ ସୁଦୃଢ଼ କରିଛନ୍ତି। ରାଜ୍ୟର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ ହେଲା ବତୁକୁମ୍ମା, ଫୁଲର ପର୍ବ, ଯାହା ତେଲେଙ୍ଗାନାର ମହିଳାମାନଙ୍କ ଦ୍ୱାରା ସାରା ବିଶ୍ୱରେ ବଡ଼ ଆକାରରେ ପାଳନ କରାଯାଏ।
బతుకమ్మ బతుకమ్మ ఉయ్యాలో, బంగారు బతుకమ్మ ఉయ్యాలో.
ତେଲେଙ୍ଗାନାର ଯାଦାଦ୍ରିଠାରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନରସିଂହ ସ୍ୱାମୀଙ୍କର ଏକ ଅଦ୍ୱିତୀୟ ମନ୍ଦିରକୁ ନୂଆ କରି ନିର୍ମାଣ କରାଯାଇଛି, ଯାହା ଆଧ୍ୟାତ୍ମିକତାର ଏକ ବିଶେଷ ପ୍ରତୀକ। ଗୋଲାପୀ ତରଙ୍ଗ ସମସ୍ତଙ୍କ ଜୀବନଧାରାକୁ ସ୍ପର୍ଶ କରିଛି। ଏହା ତେଲେଙ୍ଗାନାକୁ 7 ବର୍ଷରେ ଦେଇଛି ବିଶାଳ ରୂପାନ୍ତର ଆଉ ଭାରତର ଅନ୍ୟ ଭାଗ ପାଇଁ ହେଇପାରିଛି ପ୍ରେରଣାର ଉତ୍ସ। ମାତ୍ର 7 ବର୍ଷ ମଧ୍ୟରେ ଭାରତର ସର୍ବକନିଷ୍ଠ ରାଜ୍ୟ ପ୍ରମାଣ କରିଦେଇଛି ଯେ ପ୍ରଭାବଶାଳୀ ପ୍ରଶାସନିକ ବ୍ୟବସ୍ଥା ହିଁ ସଫଳତାର ଏକମାତ୍ର ରାସ୍ତା। ବିଭିନ୍ନ ଯୋଜନା ଏବଂ ଲୋକମାନଙ୍କ ପାଇଁ ଅନୁକୂଳ ପ୍ରଶାସନକୁ ସଶକ୍ତ କରାଇବା ହିଁ ଏକ ବିଜୟ ଧାରାର ମାଧ୍ୟମ ବୋଲି ପ୍ରମାଣିତ। ତେଲେଙ୍ଗାନାର ମୁଣ୍ଡପିଛା ଆୟ 2014-15 ଆର୍ଥିକ ବର୍ଷରେ 1,24,000 ଟଙ୍କା ଥିଲାବେଳେ 7 ବର୍ଷ ମଧ୍ୟରେ ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇ 2,78,000 ଟଙ୍କାରେ ଆସି ପହଞ୍ଚି ପାରିଛି। ତେଲେଙ୍ଗାନାର ଘରୋଇ ଉତ୍ପାଦ ଜିଏସ୍ଡିପି 2014-15 ଆର୍ଥିକ ବର୍ଷରେ 5.06 ଲକ୍ଷ କୋଟିରୁ ବୃଦ୍ଧି ପାଇ 2020-21 ଆର୍ଥିକ ବର୍ଷରେ 11.55 ଲକ୍ଷ କୋଟି ହୋଇଛି, ଯାହା 128% ବୃଦ୍ଧିକୁ ଦର୍ଶାଉଛି। ଆଜି ତେଲେଙ୍ଗାନାର ଏହି ଉତ୍କର୍ଷତାକୁ ରାଜନୈତିକ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି। ଭାରତ ସରକାରଙ୍କର ନୀତି ଆୟୋଗ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତେଲେଙ୍ଗାନାକୁ ଅଗ୍ରଣୀ ଅର୍ଥନୈତିକ ପ୍ରଦର୍ଶନକାରୀ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ମିଳିତ ଜାତିସଂଘର ଦୀର୍ଘମିଆଦୀ ବିକାଶମୂଳକ ଲକ୍ଷ୍ୟ ଆଧାରରେ ତେଲେଙ୍ଗାନା ଭାରତର ଅଗ୍ରଣୀ ପ୍ରଦର୍ଶନକାରୀ ରାଜ୍ୟ ଭାବେ ତାଲିକାଭୁକ୍ତ। ତେଲେଙ୍ଗାନାର ସାତଟି ଗ୍ରାମ ଭାରତର ଅଗ୍ରଣୀ 10ଟି ସାଂସଦ ଆଦର୍ଶ ଗ୍ରାମୀଣ ଯୋଜନାରେ ପୁରସ୍କୃତ ହୋଇଥିବା ବେଳେ 19ଟି ତେଲେଙ୍ଗାନା ଗ୍ରାମକୁ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ମାତ୍ର 7 ବର୍ଷରେ ତେଲେଙ୍ଗାନା ନିଜକୁ ସମଗ୍ର ଦେଶ ଏବଂ ବିଶ୍ୱରେ ବିକାଶର ଏକ ସୃଜନଶୀଳ ମଡେଲ ଭାବେ ପ୍ରମାଣିତ କରିପାରିଛି। ତେଲେଙ୍ଗାନାର ବିକାଶ ଏକ ଆଚମ୍ବିତକାରୀ ଅଧ୍ୟାୟ। ଭାରତର ଅନ୍ୟତମ ଅବହେଳିତ ରାଜ୍ୟରୁ ଜାତୀୟ ସ୍ତରରେ ସର୍ବୋତ୍ତମ ପ୍ରଦର୍ଶନକାରୀ ରାଜ୍ୟ ଭାବେ ପରିଗଣିତ ହେବା ସତରେ ଗର୍ବର କଥା। ସେଇଥିପାଇଁ ତ ତେଲେଙ୍ଗାନା ଆଜି ଭାରତର ଅନ୍ୟ ସମସ୍ତ ରାଜ୍ୟମାନଙ୍କ ପାଇଁ ନିଃସନ୍ଦେହରେ ଏକ ଉଦାହରଣ। ଯେଉଁ ବିକାଶର ସ୍ୱପ୍ନ ଆମେ ଦେଖିଥିଲୁ, ତାହା ଆଉ ଦୂରରେ ନାହିଁ। ସ୍ୱପ୍ନ ଦେଖିବା ଦରକାର ଆଉ ତାକୁ ସାକାର କରିବା ପାଇଁ ଦରକାର ଦୃଢ଼ ଇଚ୍ଛାଶକ୍ତି ଓ ସାହସ। ଆମେ ଏକାଠି ହେଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବା ଆଉ ଆମେ ନିଶ୍ଚୟ କରିବା।